ଦେହଟା କଣ ଭଲ ଲାଗୁନି କି?
ଆଜି ଟିକେ ଭଲ ଲାଗୁଛି।
ତମେ ଏମିତି ମନ ଦୁଃଖ କରିକିନା କଣ ପାଇଁ ବସିଛ?
କାରଣ ମୋ ଦେହ ଖରାପରେ ବାପା ବୋଉଙ୍କୁ ଛାଡ଼ିଦେଲେ ଆଉ କେହି ବି ମତେ ଫୋନ କରିନାହାନ୍ତି। ନା, ଜାଣିଛ ଗୋଟେ କଥା?
କଣ?
ବେଳେ ବେଳେ ଖରାପ ସମୟ ଆସିବା ବି ଦରକାର, କାରଣ ଖରାପ ସମୟ ଆସିଲେ ହିଁ ଲୋକମାନଙ୍କୁ ଚିହ୍ନି ହବ କିଏ ନିଜର ଆଉ କିଏ ପର।
ତମେ ସେଥିପାଇଁ ମନ ଦୁଃଖ କରୁଛ?
ହଁ, ମୋର ଏମିତି ବହୁତ ନିଜର ଲୋକ ଅଛନ୍ତି, ଯିଏକି ମୋ ପାଖରେ ଥିଲାବେଳେ ପୁରାପୁରି ମୋ ନିଜର ହେଇକିନା ଥାଆନ୍ତି। ମତେ ଏମିତି ଅନୁଭବ କରନ୍ତି ଯେମିତି ତାଙ୍କଠାରୁ ମୋର ଆଉ ନିଜର ହିଁ କେହି ନାହାନ୍ତି। ମୋ ପାଖରୁ ଗଲା ପରେ ଖାଲି ମୋରି ବିରୁଦ୍ଧରେ ସବୁଆଡେ ଗାଇ ବୁଲନ୍ତି, ମୋ ଭଲ ପାଇବାକୁ ପୁରା ଭୁଲି ଯାଆନ୍ତି। ମୋ ଜେଜେମା ଗୋଟେ କଥା କହିଥିଲା, ମୋର ମନେ ଅଛି ଧନ। ଦେଖିଲେ ହୁଅନ୍ତି ମାଇଁ ମାଇଁ, ନ ଦେଖିଲେ କେହି ପଚାରନ୍ତି ନାହିଁ। ଯାହା ସ୍ୱାର୍ଥରେ ଟିକେ ବି ବାଧା ଆସିବ, ସେ ଆପେ ଆପେ ତା ରାସ୍ତା ଅଲଗା କରିନବ। ବାସ୍, ମୁଁ ଏତିକି ବୁଝିଗଲି, ଆଜିକା ଯୁଗରେ ସମ୍ପର୍କର ମାନେ କିଛି ନାହିଁ। ଯୋଉଠି ସ୍ୱାର୍ଥ ପୂରଣ ହବ, ସେଇଠି ଗୋଟେ ନୂଆ ସମ୍ପର୍କ ଗଢି ଉଠିବ।